ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my channel ଜୁମଲାନି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇକି ଆରମ୍ଭ କରୁଛି ଆଜିର ବ୍ଲଗ୍ଟି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଏବେ ଟାଇମ୍ ଆସିକି 8ଟା ହେଇଗଲାଣି। ମୋର କାମଧନ୍ଦା ସବୁ ସରିଲାଣି। ଆଉ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ ଆଜି, ଯାହାକି ଆଜିର ଦିନରେ ମୋତେ ଗୋଟେ ନୂଆ ପ୍ରମୋସନ୍ ମିଳିଥିଲା। ମୁଁ ଆଜିର ଦିନରେ ମା ହେବାର ସୌଭାଗ୍ୟ ପାଇଥିଲି। ଆଜିକି ଦୀର୍ଘ 20 ବର୍ଷ ତଳେ ମୋର ମା ହେବାର ସୌଭାଗ୍ୟ ପ୍ରାପ୍ତ କରିଥିଲି। ଆଉ ସବୁ ନାରୀମାନଙ୍କର ନିହାତି ଏଇ ଦିନଟି ଇମ୍ପୋର୍ଟାଣ୍ଟ ଦିନ ଥିବ, ମୋର ବି ମଧ୍ୟ ଥିଲା। ସବୁ ମାଆମାନଙ୍କର, ନାରୀମାନଙ୍କର ମା ହେବାରେ ବହୁତ ଇଚ୍ଛା ଥାଏ, ଆଗ୍ରହ ଥାଏ, ଖୁସି ଥାଏ। ଭଗବାନ କରନ୍ତୁ ସମସ୍ତଙ୍କୁ ମଧ୍ୟ ଗୋଟେ ଗୋଟେ ସନ୍ତାନ କୋଳରେ ଦିଅନ୍ତୁ। ଆଉ ବେଶୀ ତ ଖୁସିଟା ମୋର ଦ୍ୱିଗୁଣିତ ହେଇଯାଇଥିଲା, ଯେହେତୁ ମୋର ପ୍ରଥମେ ଝିଅଟେ ହେଇଥିଲା। ଆଉ ମୁଁ ସେଥିପାଇଁ ବହୁତ ଖୁସି ହେଇଥିଲି ସେଦିନ। ମୁଁ ଖାଲି କ'ଣ, ଭାଇନା ବି ମଧ୍ୟ ବହୁତ ଖୁସି ହେଇଥିଲେ। ଆଶା କରୁଛି ସମସ୍ତେ ମୋ ଝିଅକୁ ସ୍ନେହ ଶ୍ରଦ୍ଧା କରିବେ, ଆଶୀର୍ବାଦ ଦେବେ। ତାର ଜନ୍ମଦିନରେ ଶୁଭକାମନା ଆରମ୍ଭ, ଦୀର୍ଘାୟୁ ହଉ, ଶୁଭକାମନା ଆରମ୍ଭ କରିକି। ଏବେ ଚାହା ଫାହା ପିଇ ସାରିଲିଣି, ଯାଉଛି ଯିବି। ତରକାରୀ ଟିକେ ବସେଇଥିଲି, ତରକାରୀ ବି ସିଟି ଦେଲାଣି। ତାପରେ ଯାଉଛି ଏବେ ଯିବି, ଟିକେ ପିଠା କରିବି, ପିଠା କରିସାରିବି। ଝିଅକୁ ନେଇକି ଟିକେ ମନ୍ଦିର ଯିବି। ମନ୍ଦିର ଯାଇକି କାହା କାହା ସାଙ୍ଗେ ସାକ୍ଷାତ କରିବି, ଆସନ୍ତୁ ଆପଣମାନେ ମୋର ଚ୍ୟାନେଲରେ ଯୋଡ଼ି ହେଇକି ରହନ୍ତୁ, ମୋତେ ଦେଖନ୍ତୁ, ମୋ ସାଙ୍ଗେ ସାଙ୍ଗରେ ବି ଆସନ୍ତୁ। ମୁଁ ମନ୍ଦିର ଯାଉଛି, ମନ୍ଦିରରେ କେମିତି ପୂଜା କରୁଛି ଆଉ ମନ୍ଦିର ଗଲାବେଳେ କାହା କାହା ସାଙ୍ଗରେ ଭେଟ ହେବି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କ ପାଇଁକା ଗୋଟେ ଗୋଟେ ବଡ଼ ବଡ଼ ରସଗୋଲା। ଆପଣମାନେ ମୋର ଝିଅକୁ ପ୍ଲିଜ୍ ପ୍ଲିଜ୍ ବ୍ଲେସିଂ ଦିଅନ୍ତୁ, ଯେମିତି ମୋର ତାର ଲାଇଫ୍ ଯେମିତି ସବୁବେଳେ ହସ ଖୁସି ହେଇଯିବ, ଦିନ ବିତିଯାଉ। ଆମେ ବି ବାପା ମା ଆମେ କ'ଣ ଦେଇପାରିବା? ସବୁ ତ ଯାହା ଭଗବାନ ଦେବା କଥା ଦେଇଛନ୍ତି, ଦେଉଛନ୍ତି ମଧ୍ୟ। ତେଣୁକରି ଆମେ ବାପା ମା ହିସାବରେ ଏତିକି ଆଶା କରିବୁ, କାମନା କରିବୁ, ଯେମିତି ଦୀର୍ଘାୟୁ ହଉ, ସୁସ୍ଥରେ ରହୁ, ଭଲ ପିଲାଟିଏ ହଉ, ଭଲ ମଣିଷ ଟିକେ। ଜୀବନରେ ସବୁଠୁ ବଡ଼ କଥା ହେଲା, ଜୀବନରେ ସବୁଠୁ ବଡ଼ କଥା ହେଲା ଭଲ ମଣିଷ, ଭଲ ପିଲା ହେବା। ଯେଉଁ ପିଲା ପାଖରେ ମାନବିକତା ନାହିଁ, ସେ କ'ଣ ପିଲା? ସେମିତି ସେ ପୁଅ ହଉ ବା ଝିଅ ହଉ। କ'ଣ କହୁଛ? ମୋର ମିଠା ସବୁ ଆସିକି ରେଡ଼ି ହେଇକି ଥୁଆ ହେଇଗଲାଣି। ଯାଉଛି ଟିକେ ଚକୁଳି ପିଠା କରିଦେବି, ତରକାରୀ ଆଉ ମିଠା ନେଇକି ଯାଉଛି। କୁଆଡ଼େ ଯାଉଛି, ଆପଣମାନେ ମୋ ସାଙ୍ଗରେ। ଆସ ଆସ, ପିଠା ଖାଇବା ଆସ। ଚକୁଳି ପିଠା ଗୋଲ ଗୋଲ। ଏମାନେ ସବୁ କେହି ମୋଟା ମୋଟା ପିଠା ଖାଇବେନି, ସବୁ ପତଳା ପତଳା, ସରୁ ସରୁ। କିନ୍ତୁ ଯେତେ ସରୁ ସରୁ ପତଳା ପିଠା ମୁଁ ଖାଇଥିଲି, ମୋର ଗୋଟେ ସାଙ୍ଗ ଘରେ ଅର୍ଚ୍ଚନା, ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ମାଆ କରିଥିଲେ, ଏତେ ସରୁ, ଏତେ ପତଳା, ସେମିତି ପିଠା ମୋତେ କରି ଆସୁନି କି ମୁଁ ଆଉ କୋଉଠି କେବେ ବି ଖାଇନି ସେମିତି ପିଠା। ମୁଁ ଏତିକି ସରୁ, ଏତିକି ପତଳା ଜାଣିଛି, ଆଉ ଆସୁନି ମୋ ଦ୍ୱାରା। ଆମେ ମନ୍ଦିର ଯାଉଛୁ। ମନ୍ଦିର ଯାଇକି ସିଆଡ଼ୁ ଆସିଲା ବେଳକୁ ସମସ୍ତଙ୍କ ଘରେ ମିଠା ଦେଇକିରି ଆସିବୁ। ଝିଅର ଗେଟଅପ୍ ଦେଖନ୍ତୁ, ଚପଲଠୁ ନୂଆ ଧରିକିରି ଯେ ସବୁ ନୂଆ, କାନଫୁଲ ନୂଆ, ଇୟରିଙ୍ଗସ୍ ନୂଆ, ସବୁ ନୂଆ। ମିଠା ପିଠା ଧରିକି ଆମେ ଯାଉଛୁ। ମିକୁ ଏଠି ଅଛି। ମିକୁ, ତୁ ଥା, ମୁଁ ଆସେ ଆସେ, ସେମିତି ହଉ ନା, ମୁଁ ଆସୁଛି ଆସୁଛି, ଆସିବି। ମନ୍ଦିର ଯାଉଛି ବା, ଛୁଇଁବୁ ନା କ'ଣ? ଥା ଥା, ମୁଁ ଆସୁଛି। କାଳିଆ, ତମେ କାମ କରିଥା, ମୁଁ ଆସୁଛି। ଆମେ ଚାଲିଲୁ ମନ୍ଦିର। ଝିଅ ମିଠା ହେରିକା ନେଇକି ଯାଉଛି। ମୋ ଝିଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଯେମିତି ଦୀର୍ଘାୟୁ ହଉ, ସୁସ୍ଥ ରହୁ, ଭଲରେ ରହୁ, ଭଲ ଘର ଭଲ ବର ଦେଖିକି ଯେମିତି ଶାଶୁଘରକୁ ଯାଉ। ଅଖର ପରା। ହଁ, ମୋତେ ଫୋନ୍ କରିଥିଲା, ଆଜି ରୋଷେଇ କରିବ ନା। ଟିକେ ପାଣି କରିଦେ ସେଠି। କାଶୀ ପତ୍ର ପିଙ୍କି। ହାଇ ଟିକସ। ହଁ, ତୋତେ ଫୁଲ ଆଣିବ। ଝିଅ ଏବେ ଆଇକି ଏଠି ମୁଣ୍ଡିଆ ମାରୁଛି। ଝିଅ ଏବେ ଏଠି ମାଇକି ମୁଣ୍ଡିଆ ମାରୁଛି, ମାଇଁ ତାର ଆଶୀର୍ବାଦ କରୁଛି।
ଅଜା ଆଉ ନାହାନ୍ତି। ଆର ବର୍ଷ ଯେତେବେଳକୁ ଅଜା ଥିଲେ, ସେତେବେଳକୁ ଅଜାଙ୍କ ଫଟୋରେ ଝିଅ ମୁଣ୍ଡିଆ ମାରିକି ଯାଉଛି। ଏବେ ମାଇଁ ଲଗେଇ ଦେଉଛନ୍ତି ଅଳତା ବାଣିଜିକି ଜନ୍ମଦିନରେ। ମାଇଁ, କିଛି କୁହ।
ଲାଜ ଲାଗୁଛି। କଣ କହିବି ଯେ, କଣ କହିବି ଯେ, ଲାଜ ଲାଗୁଛି।
କ'ଣ କହିବି ଯେ, ମୋତେ ଭାରି ଲାଜ ଲାଗୁଛି।
ମୋ ଝିଅ ଆର ବର୍ଷ ଆଡ଼କୁ ଶାଶୁଘର ଯିବନି, ସେଇଟା ମୁଁ ଭାବୁଛି।
ଆମର ବେଲୁନ ଫୁଙ୍କା ଆରମ୍ଭ ହେଇଯାଇଛି। ବାର୍ଥଡେ ଗାର୍ଲ ନିଜେ ନିଜର ବେଲୁନ ଫୁଙ୍କୁଛନ୍ତି। ତା ତ କିଏ ଫୁଙ୍କି ଦେବାକୁ ସାଙ୍ଗସାଥି ନାହାନ୍ତି। ଆଉ ତା ସାଙ୍ଗ ତ ବଡ଼ ମୁଁ, ମୋତେ ତ ଫୁଙ୍କି ଆସୁନି, ମୁଁ କ'ଣ କରିବି? ତ ନିଜେ ନିଜେ ଫୁଙ୍କୁଛନ୍ତି। ନିଜ ବାର୍ଥଡେ ନିଜେ ସେଲିବ୍ରେସନ୍ କରୁଛନ୍ତି। ଏତେ ସାରା ବେଲୁନ ଫୁଙ୍କି ଫାଙ୍କି ରଖିଲେଣି। ଆଗକୁ ଆଗକୁ ଦେଖନ୍ତୁ କ'ଣ କେମିତି ହେଉଛି।
ହେଲେ ଜଲ୍ଦି ଖାଲି କଲେ ଧୋଇ ଧାଇ ଗଲେ କ୍ଷୀରି ବସେଇବା।
କ୍ଷୀରି ବସିବ, ଖାଲି କରି ବିରିୟାନୀ ଅଧା ଅଧି ରେଡ଼ି। ମୋବାଇଲଟା ପକେଇଦେବି। ସେ ଦେଇଥିଲେ ଭାଇ। ଥଣ୍ଡା ଆଣି ଆମେ ବି ଏମିତି ଦଉନା ବିରିୟାନୀ ମସଲା ଲାଗେ। ବିରିୟାନୀ ପୁରା ରେଡ଼ି। ଏବେ ଆରମ୍ଭ ହେଲା କ୍ଷୀରି। କ୍ଷୀରି ବଟା ବଟ ମିସ୍ତ୍ରୀ କରୁଛନ୍ତି। ନାନୀ ଆସିଛନ୍ତି ଖବର ନ ଦେଇ, ସାଙ୍ଗରେ ଆଣିଛନ୍ତି କେକ୍, ଟ୍ୱିଙ୍କଲିର ବାର୍ଥଡେ କେକ୍। ସାଙ୍ଗରେ ଆସିଛନ୍ତି ଝିଅ। ଇଏ ତ ଆମ, ହଁ, ସୁଟିଂ ଚାଲିଛି ଆମର। ଆଉ ବୁଢ଼ା ବୁଢ଼ା କି ଆଇଲୁନି, ଏକାଥରେ ତ ସରିଥାନ୍ତା କାମ ଆଉ। ତତେ ସାଙ୍ଗେ ସାଙ୍ଗେ ଫୋନ୍ କଲି ଯେତେବେଳେ ସେତିକି ଆଇଲା। ତମ ସଜ ଦେଖି ମୋର ବି ଇଚ୍ଛା ହେଲାଣି ଟିକେ ସଜ ହେବାକୁ। ନା, ବେକାର କ'ଣ? ଏବେ ମେବଲିନ୍ର ଯେଉଁ ଲାଇନର୍ ଆଉ ମସ୍କରା ଅର୍ଡ଼ର କରିଥିଲି, ଏବେ ସେଇଟା ଆମର ଆଜି ଓପେନ୍ ହେଲା। ଆଗ ଷ୍ଟାର୍ଟିଂ ହେବ ଆମ ଝିଅରୁ, ଝିଅ ଆଖିରୁ ଷ୍ଟାର୍ଟ ହେବ। ଆଉ ଏବେ ତାର I makeup ଦେଖନ୍ତୁ, ପୁରା ଅନ୍ଧ ଭଳିଆ ବସିଛି। ଖାଲି 10 ଟଙ୍କା ଗୋଟେ କଏନ୍ ଗଳେଇ ଦେଲେ ହେଲା। ଟଙ୍କାଟେ କଏନ୍। 10 ଟଙ୍କା ବହୁତ ହେଇଯିବ। ଟଙ୍କିକିଆ କଏନ୍ ଯେଉଁଟା ଚଳୁନି ସେଗୁଡ଼ା ସବୁ ଦିଅ ଏଇ ଅନ୍ଧକୁ। ଏବେ ବସିକି ମେକଅପ୍, ସତେ ସେମିତି ତାର ବାହାଘର ନିର୍ବନ୍ଧ ହେଉଛି। ଭଉଣୀ ଲାଗି ପଡ଼ିକି ବସିକି ମେକଅପ୍ କରୁଛନ୍ତି। ଏତେ ଭଲ ହେଲା ଆଉ ଗୋଟାଏ ଭୋଜି ଭାତ, ଗୋଟାଏ ମେକଅପ୍ ଫେକଅପ୍ ସବୁ ଯାଆନ୍ତା ପଇସା। ଏବେ ଦେଖନ୍ତୁ, ଆମର ଇଏ ପାର୍ଲର ବାଲା ଆସିଛନ୍ତି ଦିଲ୍ଲୀରୁ। ଇଏ ପାର୍ଲର ବାଲା ଆମର ଦିଲ୍ଲୀରୁ ଆସିଛନ୍ତି ଭଉଣୀକି ମେକଅପ୍ କରିବେ ବୋଲି।
ଆମର ସକାଳେ କିଛି ଫଟୋ ସୁଟ୍ ହେଇନି।
ନହେଲେ ତ ଏଠୁ ଗଲା, ତତେ ଆଉ ନ ଦେଖିଲେ ଆଉ ଲୋକଙ୍କର କ'ଣ। ଏପଟେ ଦେଖନ୍ତୁ, ବେଲୁନ ଫେଲୁନ ସବୁ କେମିତି ଗଦା ହେଇଛି। ଆଜି ଦିନର କାର୍ଯ୍ୟକ୍ରମ ଏଇଭଳି ରହିଲା। ସକାଳର ବାର୍ଥଡେ ସେଲିବ୍ରେସନ୍ ଏଇ ଟାଇପ୍ର ହେଲା। ସନ୍ଧ୍ୟାବେଳକୁ ସଜାସଜିଆ ଚାଲିଛି। ଆପଣମାନେ ଭିଡ଼ିଓଟି ଲମ୍ବା ହେଇଯିବା ହେତୁ ଆପଣମାନେ ବିରକ୍ତ ଭାବ ଅନୁଭବ କରିବେ ବୋଲି ମୁଁ ବେଶୀ ଲମ୍ବା କରିଲିନି ଭିଡ଼ିଓଟିକି। ଆଜିର ଭିଡ଼ିଓ ଏଇଠିକି ଏଣ୍ଡ କରୁଛି। ଆଗକୁ ଆପଣମାନେ ବାର୍ଥଡେର ରାତିର ବାର୍ଥଡେ କିଭଳି ଭାବରେ ସେଲିବ୍ରେସନ୍ ହେଲା, କେମିତି କେକ୍ କଟିଂ ହେଲା, କେମିତି ଭୋଜି ଭାତ ହେଲା, ଏସବୁ ଗୁଡ଼ାକ ଆପଣମାନେ ପାର୍ଟ 2ରେ ନିଶ୍ଚିତ ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାପରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ୱେଟ୍ କରନ୍ତୁ ସେକେଣ୍ଡ ପାର୍ଟ।